16, 17, 18।
1, 2, 3 ଗଣି ଗଣି 17, 18 ଓ 19 ପର୍ଯ୍ୟନ୍ତ ବାହାରୁଛନ୍ତି ଜଣେ ପରେ ଜଣେ ଲୋକେ, ଯାହାକୁ ଦେଖି ସମସ୍ତେ ହୋଇଗଲେଣି ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
3, 4।
ଛୋଟ ଅଟୋ ଭିତରୁ ବାହାରୁଛନ୍ତି ଗୋଟେ ପରେ ଗୋଟେ ଲୋକେ। ଜଣେ କି ଦୁଇ ଜଣ ନୁହେଁ ମ, ଏକାଥରେ ବାହାରୁଛନ୍ତି 19 ଜଣ ଲୋକ, ଯାହାକୁ ଦେଖି ସବୁ ହୋଇଗଲେଣି ଆବାକାବା। ଆଉ ଅଟୋ ଭିତରେ ଏତେ ସାରା ଲୋକଙ୍କୁ ଦେଖି ପୋଲିସର ମୁଣ୍ଡ ବି ଘୁରାଇଲାଣି। ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ ଅଟୋରେ ଯିବା ଆସିବା କରୁଥିବେ। ଅଟୋରେ ମ୍ୟାକ୍ସିମମ୍ 4 କି 5 ଜଣ ଲୋକେ ବସି ଯିବା ଆସିବା କରିଥାନ୍ତି। ହେଲେ ଏଠି ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସେଥିରେ ଜଣେ କି 5 ଜଣ ନୁହେଁ, ଏକାଥରେ ବାହାରୁଛନ୍ତି 19 ଜଣ ବ୍ୟକ୍ତି। ଛୋଟ ଅଟୋକୁ ବସ୍ ସଜାଇ କେମିତି ଡ୍ରାଇଭର ଜଣଙ୍କ ଗାଡ଼ି ଚଲାଉଥିଲେ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଆଉ ଛୋଟ ଅଟୋ ଭିତରେ ମିନି ବସ୍ ସଜାଇ 19 ଜଣ ଲୋକେ ଖୁନ୍ଦା ଖୁନ୍ଦି ହୋଇ ବସିଥିଲେ, ତାହା ହିଁ ସବୁଠୁ ଏବେ ତାଜୁବର ବିଷୟ ହୋଇଛି। କେମିତି ଛୋଟ ଅଟୋ ଭିତରେ ଲୋକେ ବସିଥିଲେ ଆଉ ଏତେ ସାରା ଲୋକେ କେମିତି ବସି ଯାତ୍ରା କରୁଥିଲେ, ଯାହାକୁ ଦେଖିବା ପରେ ଆପଣ ବି ଗୋଟେ ଘଣ୍ଟା ନିଶ୍ଚୟ ଭାବିବେ କି ଏହା ଏକ ଅଟୋ ନା ମିନି ବସ୍। ତେବେ ଅଟୋ ଡ୍ରାଇଭର ଜଣକ କିନ୍ତୁ ଚାଲାକ ଭାବେ ପଇସା ରୋଜଗାର କରିବା ପାଇଁ ଏମିତି କିଛି ଉପାୟକୁ ଆପଣାଇଥିଲେ। ତେବେ ଅଟୋ ଡ୍ରାଇଭର ଜଣକ ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଗୋଟିଏ ଅଟୋ ଭିତରେ ପୁରାଇଥିଲେ 19 ଜଣ ଯାତ୍ରୀଙ୍କୁ। ଆଉ 19 ଜଣ ଯାତ୍ରୀଙ୍କୁ ବସାଇ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପରେ ନେଉଥିଲେ ମୋଟା ଅଙ୍କର ଟଙ୍କା। ଆଉ ଏସବୁ ଦୃଶ୍ୟକୁ ଦେଖି ଦେଇଥିଲା ପୋଲିସ। ଚେକିଂ ବେଳେ ଅଟୋକୁ ଅଟକାଇ ଦେଇଥିଲା। ଆଉ ରୋଡ ସାଇଡକୁ ଡାକି ନେଲା ପରେ ଜଣା ପଡ଼ିଥିଲା କି ଅଟୋରେ 5 କି 6 ଜଣ ନୁହେଁ, 19 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଆଉ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ୟୁପିର ଝାନ୍ସୀରେ। ଏକ ବାହାଘର ଭୋଜିରୁ ଏତେ ଲୋକଙ୍କୁ ଉଠାଇ ଆଣିଥିଲା ଅଟୋ। ଅଧିକ ଟଙ୍କା ରୋଜଗାର କରିବା ଆଶାରେ ଅଟୋ ଡ୍ରାଇଭର ଜଣକ 19 ଜଣଙ୍କୁ ଛୋଟ ଅଟୋ ଭିତରେ ଭର୍ତ୍ତି କରିଥିଲେ, ଯାହାକୁ ଦେଖିବା ପରେ ଅଟୋ ଡ୍ରାଇଭରଙ୍କ ଉପରେ ପୋଲିସ ନେଇଛି ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ ପକାଇଛି ଏବେ ମୋଟା ଅଙ୍କର ଜୋରିମାନା। ଛୋଟ ଅଟୋରେ ଏଭଳି ଲଦାଲଦି ହୋଇ ଲୋକ ଯାଉଥିବା ବେଳେ ଅନେକ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଆଉ ଦିନକୁ ଦିନ ବି ଦୁର୍ଘଟଣାର ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି। ହେଲେ ଅଟୋ ଡ୍ରାଇଭର ଜଣକ ଏସବୁ ନିୟମକୁ କେମିତି ଭୁଲିଗଲେ ଆଉ ଏତେ ଜଣ ଯାତ୍ରୀଙ୍କୁ ନେଇ ଚାଲୁଥିଲେ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଆଉ ଡ୍ରାଇଭରଙ୍କ ଉପରେ ପୋଲିସ ନେଇଛି ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.